ବିଶ୍ୱକପ୍ରେ ଆଜି ଭାରତ ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ନଟିଂହାମ୍ରେ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ଜବରଦସ୍ତ ଫର୍ମରେ ଅଛି ଟିମ୍ ଇଣ୍ଡିଆ। କିନ୍ତୁ ଏକମାତ୍ର ଚିନ୍ତା ଶିଖର ଧୱନଙ୍କ ହାତ ସମସ୍ୟା। ତାଙ୍କ ସ୍ଥାନରେ ଲୋକେଶ ରାହୁଲ ଓପନିଂ କରିପାରନ୍ତି। ଏବେ 4 ନମ୍ବରରେ କିଏ ବ୍ୟାଟିଂ କରିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ରେସ୍ରେ ବିଜୟ ଶଙ୍କର ଏବଂ କେଦାର ଯାଦବ ଅଛନ୍ତି। ଆରପଟେ ଟିମ୍ ଇଣ୍ଡିଆ ପାଇଁ ଘାତକ ହୋଇପାରନ୍ତି ନ୍ୟୁଜିଲାଣ୍ଡର ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ। ଅଭ୍ୟାସ ମ୍ୟାଚ୍ରେ ସେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଅଡୁଆରେ ପକାଇଥିଲେ। ବିଶ୍ୱକପ୍ରେ ଦୁଇ ଦଳ ମୋଟ 7 ଥର ସାମ୍ନାସାମ୍ନି ହୋଇଛନ୍ତି ପୂର୍ବରୁ, ଯେଉଁଥିରୁ 4ଟିରେ କିୱି ଟିମ୍ ଏବଂ 3ଟିରେ ଭାରତ ବିଜୟ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ। ଏନେ ଅଧିକ ସୂଚନା ପାଇଁ ଯିବା ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧିଙ୍କ ପାଖକୁ, କଟକର ସନସାଇନ୍ ଗ୍ରାଉଣ୍ଡରେ ଅଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖେ କ୍ରିକେଟ ଲଭର, କ୍ରିକେଟ ପ୍ରେମୀ ଥିବେ ନିଶ୍ଚୟ। ଆଜି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ବିବର୍ତ୍ତନ, ୟା ଭିତରେ ସବୁଠୁ ବେଶୀ ସସ୍ପେନ୍ସ ଯାହାକୁ ନେଇ ଜାରି ରହିଛି ଯେ 4 ନମ୍ବରରେ କିଏ ଆସିବେ। ଟିକେ କ୍ରିକେଟ ଫ୍ୟାନଙ୍କର ରିଆକ୍ସନ ନିଅନ୍ତୁ ତ, ତାଙ୍କର ଗେସ୍ କ'ଣ କହୁଛି ବିବର୍ତ୍ତନ?
ରାଜଶ୍ରୀ, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେ ଆଶଙ୍କା ରହିଛି। 4 ନମ୍ବର ସ୍ଥାନ ଯେଉଁ ଭାରତୀୟ ଦଳର ରହିଛି, ଯେହେତୁ କେଏଲ୍ ରାହୁଲ ସମ୍ଭାଳୁଥିଲେ ତାକୁ ଏବଂ ଶିଖର ଧାୱନ ଯେତେବେଳେ ଓପନିଂ କରୁଥିଲେ, ଶିଖର ଧାୱନ ଇଞ୍ଜର୍ଡ ହେବା ପରେ ଯେତେବେଳେ ତାଙ୍କୁ 10 ଦିନ ବା 12 ଦିନ ବିଶ୍ରାମ ଦିଆଯାଇଛି, ଅବଜରଭେସନରେ ରହିଛନ୍ତି ସେ ବିସିସିଆଇ ମେଡ଼ିକାଲ ଟିମ୍ର ଏବଂ ତାଙ୍କ ସ୍ଥାନରେ ଯଦିଓ କେଏଲ୍ ରାହୁଲ ଓପନ୍ କରିପାରନ୍ତି, 4 ନମ୍ବର ସ୍ଥାନରେ କିଏ ଖେଳିବ ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ନିଜେ କ୍ରିକେଟ ଖେଳାଳିମାନେ ଅଛନ୍ତି, ଯେଉଁମାନେ ଅଣ୍ଡର 14, ଅଣ୍ଡର 16 ଖେଳୁଛନ୍ତି ବା ଅଣ୍ଡର 19 ଖେଳୁଛନ୍ତି। ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ 4 ନମ୍ବର ସ୍ଥାନ ରହିଛି, ନମ୍ବର 4 ବ୍ୟାଟ୍ସମ୍ୟାନ୍ ହିସାବରେ କିଏ ଓହ୍ଲାଇବ ଆଜି ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଆପଣ ଭାବୁଛନ୍ତି? ବିଜୟ ଶଙ୍କର ଅଛନ୍ତି, ଦିନେଶ କାର୍ତ୍ତିକ ଅଛନ୍ତି, କିଏ ଭଲ ହେବ ବୋଲି ଭାବୁଛନ୍ତି ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ?
ହଁ, ବ୍ୟାଟିଂ ଉପରେ ଦେଖିବାକୁ ଗଲେ ଆମେ ଦିନେଶ କାର୍ତ୍ତିକ ପ୍ରିଫର୍ କରିବା। ଆଉ ବିଜୟ ଶଙ୍କର ହେଉଛନ୍ତି ଥ୍ରୀ ଡାଇମେନ୍ସନାଲ୍। ସେ ବୋଲିଂ ବି କରିପାରିବେ, ଫିଲ୍ଡିଂ ବି କରିପାରିବେ ଆଉ ବ୍ୟାଟିଂ ବି କରିପାରିବେ। କାରଣ ନ୍ୟୁଜିଲାଣ୍ଡ ସେ ଟିକେ ଓଭରକାଷ୍ଟ ରହୁଛି, ଯେମିତି ହେଲେ ବଲ୍ ଟିକେ ସୁଇଙ୍ଗ କରିବ ଭଲ। ତ ମୋ ମତରେ ଦିନେଶ କାର୍ତ୍ତିକ ଭଲ ଅପସନ୍ ହେବେ ନମ୍ବର 4 ପାଇଁ।
ଯେଉଁ କଥା କହୁଥିଲେ ବିଜୟ ଶଙ୍କର ଭଲ ଅପସନ୍ ହେବେ ବା ଦିନେଶ କାର୍ତ୍ତିକ ବ୍ୟାଟିଂ ପାଇଁ ଭଲ ହେବେ, ବିଜୟ ଶଙ୍କର ଓଭରଅଲ୍ ଭଲ ହେବେ। ଯଦି ବିଜୟ ଶଙ୍କରଙ୍କ କଥା ଦେଖିବା, ତାଙ୍କର ଏଇଟା ଡେବ୍ୟୁ ମ୍ୟାଚ୍ ହେବ ବା ୱାର୍ଲଡ କପ୍ରେ ଡେବ୍ୟୁ କରିବେ ପ୍ରଥମ ଥର ପାଇଁ। ଏତେ ବଡ଼ ଟିମ୍, ଉଭୟ ଟିମ୍ ଯଦିଓ ୱାର୍ଲଡ କପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ହାରିନାହାନ୍ତି, କିନ୍ତୁ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ବିଜୟ ଶଙ୍କରକୁ ଚାନ୍ସ ଦେବାଟା ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ନା, ସେମିତି ଚାନ୍ସ ଦେବାଟା ଠିକ୍ ନୁହେଁ। ଯେହେତୁ ଦିନେଶ କାର୍ତ୍ତିକ ତାଙ୍କଠୁ ଏକ୍ସପିରିଏନ୍ସ ଅଛନ୍ତି, ଆଗରୁ ବି ଖେଳିଛନ୍ତି, ତ ବେଟର୍ ହେବ ଦିନେଶ କାର୍ତ୍ତିକଟା ନମ୍ବର 4ରେ ଖେଳିଲେ ବେଟର୍ ହେବ।
ଆଚ୍ଛା, ଆଉ ଯେଉଁ କଥା ମୁଁ କହୁଥିଲି, ଯଦି ଦେଖିବା ନ୍ୟୁଜିଲାଣ୍ଡର ବୋଲର ଯେଉଁ ରହିଛନ୍ତି ଟ୍ରେଣ୍ଟ ବୋଲ୍ଟ, ନିଶ୍ଚିତ ରୂପେ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ଯାଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ଇଣ୍ଡିଆକୁ ବିପର୍ଯ୍ୟୟ ଘଟାଇ ଦେଇଥିଲେ, ୱିକେଟ୍ ନେଇଯାଇଥିଲେ ଗୁଡ଼ାଏ। ଏ ମ୍ୟାଚ୍ରେ ଟ୍ରେଣ୍ଟ ବୋଲ୍ଟ ଘାତକ ହେବେ ବୋଲି ଭାବୁଛନ୍ତି? ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଫେସ୍ କରିପାରିବେ ଟ୍ରେଣ୍ଟ ବୋଲ୍ଟକୁ?
ହଁ, ଟ୍ରେଣ୍ଟ ବୋଲ୍ଟ ଗୋଟେ ୱାର୍ଲଡ କ୍ଲାସ୍ ବୋଲର। ସେ one of the best bowlers in the world, so ତାର ସେ ନିଶ୍ଚିନ୍ତ ଗୋଟେ ଭଲ ବୋଲର ଥ୍ରେଟ୍ ହେବ ଇଣ୍ଡିଆ ପାଇଁ। ଆଉ ଇଣ୍ଡିଆ ପ୍ରାକ୍ଟିସ୍ କରିଥିବ ଟ୍ରେଣ୍ଟ ବୋଲ୍ଟ ଫେସ୍ କରିବା ପାଇଁ।
ଆଚ୍ଛା, ମୁଁ ଆଉ ଜଣଙ୍କ ପାଖକୁ ଯିବାକୁ ଚାହିଁବି। ଇଣ୍ଡିଆନ୍ ବୋଲିଂ ବର୍ତ୍ତମାନ ରହିଛି, କେଏଲ୍ ଯେଉଁ ଚହଲ କୁହନ୍ତୁ, କେଦାର ଯାଦବ କୁହନ୍ତୁ ବା ଯେଉଁ ପାର୍ଟ ଟାଇମ୍ ବୋଲର ଅଛନ୍ତି କେଦାର ଯାଦବ, ତା ସହିତ ଅଛନ୍ତି ଆମର କୁଲଦୀପ ଯାଦବ କୁହନ୍ତୁ ଏବଂ ଯେଉଁ ଫାଷ୍ଟ ବୋଲର ରହିଛନ୍ତି ଭୁବନେଶ୍ୱର କୁମାର, ତା ସହିତ ବୁମରା, କିଏ ବେଶୀ ପ୍ରଭାବଶାଳୀ ହେବ ଯେଉଁ ନ୍ୟୁଜିଲାଣ୍ଡ ଉପରେ ବୋଲି ଆପଣ ଭାବୁଛନ୍ତି?
ଜସପ୍ରୀତ ବୁମରା ହେବ।
ଆଚ୍ଛା, ଆଉ ଆପଣଙ୍କ ମତରେ କିଏ ବେଶୀ ପ୍ରଭାବଶାଳୀ ହେବ ବୋଲି ଭାବୁଛନ୍ତି?
ଭୁବନେଶ୍ୱର କୁମାର।
ଭୁବନେଶ୍ୱର କୁମାର। ବୁମରାଙ୍କ ବଲ୍ ଯେହେତୁ ଡେଥ୍ ଓଭର ବୋଲର ରହିଛନ୍ତି, ତାଙ୍କ ବଲ୍ ଭଲ ହେବ ବୋଲି ଭାବୁଛନ୍ତି?
ହଁ, ବହୁତ ଭଲ।
ଆଉ ଓଭରଅଲ୍ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି ଆଜିର ମ୍ୟାଚ୍, ବର୍ଷା ନା ନ୍ୟୁଜିଲାଣ୍ଡ ନା ଭାରତ ବୋଲି ଭାବୁଛନ୍ତି?
ଭାରତ।
ମୁଁ ଆଲୋଚନା କରୁଥିଲେ ରାଜଶ୍ରୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁମାନେ କ୍ରିକେଟ ଖେଳାଳି ରହିଛନ୍ତି, କ୍ରିକେଟର ଫ୍ୟାନ୍ ମାନେ ମଧ୍ୟ ରହିଛନ୍ତି, ତାଙ୍କର କହିବା କଥା ଯେ ଯେହେତୁ ସେମାନଙ୍କର ଆଶା ମଧ୍ୟ ରହିଛି ଯେ ଭାରତ ହିଁ ଜିତୁ, କିନ୍ତୁ ସମସ୍ତେ ଆଶା କରୁଛନ୍ତି ସେମାନଙ୍କର ଫେଭରାଇଟ୍ ପିଲା, ଯିଏ ଯିଏ ନିଜ ନିଜର ଫେଭରାଇଟ୍ ପିଲା ବାଛିଛନ୍ତି, ସେମାନଙ୍କ ପିଲା ଯେମିତି ଭଲ କରନ୍ତୁ ଏବଂ ଆଜିର ମ୍ୟାଚ୍ ଭାରତ ହିଁ ବିଜୟ ହେଉ, ସମସ୍ତଙ୍କର ଆଶା ମଧ୍ୟ ରହିଛି।